ଜୟ ଜଗନ୍ନାଥ ଭାଇମାନେ, ଆଜି ଆମେ ଆସି ପହଞ୍ଚି ଯାଇଛୁ କଟକର ଦଶହରା ଭାଇ କଭର କରିବା ପାଇଁକି। ଷ୍ଟାର୍ଟିଂ କରିବା ଆମେ କଟକ ଚାଉଳିଆଗଞ୍ଜରୁ ଭାଇ। ସବୁ ଯାକ ଚାନ୍ଦି ମେଢ଼ ଆଉ ସୁନା ମୁକୁଟ ଦେଖେଇବି। ଭିଡ଼ିଓଟିକୁ ଭାଇ ଲାଷ୍ଟ ଯାଏଁ ଦେଖିବେ ଆଉ ସବସ୍କ୍ରାଇବ୍ ବି କରିଦେବ ଭାଇ। ଚାଲ ଭାଇ, ଷ୍ଟାର୍ଟ କରିବା। ତ ଭାଇ, ଆସିଗଲୁ ଆମର ଚାଉଳିଆଗଞ୍ଜ ପୂଜା କମିଟି ପାଖରେ। ତ ଭାଇ, ଗାଡ଼ିଟା ଆମେ ରଖିଦେଲୁ, ଚାଲି ଚାଲି ଯାଉଛୁ। ତ ଭାଇ, ଚାଉଳିଆଗଞ୍ଜ ପୂଜା ମଣ୍ଡପ ପାଖରେ ଉପରେ ଦେଖନ୍ତୁ, ଆମର ଜଗନ୍ନାଥ ଠାକୁର ଅଛନ୍ତି। ଆମେ ଭାଇ ଭିତରୁ ଯିବା। ଭାଇ, ଲାଇଟ୍ ଡେକୋରେସନ୍ ତ କହିବାକୁ ଗଲେ କି ବହୁତ ସୁନ୍ଦର ସଜେଇଛନ୍ତି ଚାଉଳିଆଗଞ୍ଜ ପୂଜା କମିଟି। କିନ୍ତୁ ମୁଁ ଆପଣଙ୍କୁ ଦେଖାଉଛି ଠାକୁର ମାଆଙ୍କର ମୂର୍ତ୍ତି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ମାଆଙ୍କର ଏଇ ମୂର୍ତ୍ତି। ଆଉ ଦେଖନ୍ତୁ ଏତେ ସୁନ୍ଦରଟି ସୁନା ମୁକୁଟ। ତ ଭାଇ, ଜଷ୍ଟ ଆମେ ଶିଖରପୁର ପାଖକୁ ଆମେ ପହଞ୍ଚିଗଲୁ। ଲାଇଟ୍ ଗେଟ୍ଟା ଭାଇ ଦେଖ, ଚକାଚକ। ଯିବା ଭାଇ ଠାକୁର ଦର୍ଶନ ପାଇଁ। ତ ଭାଇ, ମେଲୋଡ଼ି ଗୋଟେ ହେଉଛି ଭାଇ, କ'ଣ କହିବି ଭାଇ। ତ ଆପଣ ଠାକୁର ଦର୍ଶନ କରିଦିଅନ୍ତୁ। ତ ଭାଇ, ଶିଖରପୁର ପାଖରେ ଯେଉଁ ମେଲୋଡ଼ି ଚାଲିଥିଲା ଭାଇ, କ'ଣ କହିବି ଭାଇ, କିଛି ଶୁଭା ନଥିଲା। ତ ଆପଣମାନେ ଖାଲି ଦୃଶ୍ୟ ଦେଖିଲେ ଠାକୁରଙ୍କୁ। ଏବେ ମୁଁ ଆପଣଙ୍କୁ ଆସି ଦେଖାଉଛି, ଜୋବ୍ରା ପାଖରେ ଅଛି ନୂଆ ଚାନ୍ଦି ମେଢ଼। ଆପଣମାନେ ଦେଖାଉଛି, ଆପଣମାନେ ଦେଖିଥିବେ ସର୍ଟ ରିଲ୍ରେ, କିନ୍ତୁ ଆପଣ ଫୁଲ୍ ବ୍ଲଗ୍ରେ ଦେଖନ୍ତୁ। ତ ଭାଇ, ଇଏ ହେଉଛି ମଣ୍ଡପର ବାହାର ଦୃଶ୍ୟ ଦେଖିପାରୁଥିବ। ଭିଡ଼ ପାଖାପାଖି କହିବାକୁ ଗଲେ ଅଳ୍ପ ଅଳ୍ପ, ସେପଟେ ଗୋଟେ ଭିଡ଼ ଅଛି, ଏପଟେ ଗୋଟେ ଭିଡ଼ ନାହିଁ। କାହିଁକି 10:30 ପାଖାପାଖି ବାଜିଗଲାଣି। ତ ଭାଇ, ଇଏ ହେଉଛି ଜୋବ୍ରା ପୂଜା ମଣ୍ଡପ ଭିତର ଦୃଶ୍ୟ ଦେଖିପାରୁଥିବେ। ଜଗନ୍ନାଥ ଅଛନ୍ତି ଏଠି, ଶ୍ରୀକୃଷ୍ଣ ରାଧା। ଆଉ ମଣ୍ଡପ ବି ଦେଖନ୍ତୁ, ବହୁତ ସୁନ୍ଦର ହେଇଛନ୍ତି। ଏଇ ବର୍ଷର ମୁଖ୍ୟ ଆକର୍ଷଣ ହେଉଛି ଜୋବ୍ରାର ଚାନ୍ଦି ମେଢ଼, ଯେଉଁକି ଏଇ ବର୍ଷ ନୂତନ ଭାବେ ନିର୍ମାଣ ହେଇଛି। କେତେ ସୁନ୍ଦର ଲାଗୁଛି କୁହନ୍ତୁ ଜୋବ୍ରାର ଚାନ୍ଦି ମେଢ଼। ଭାଇ, ମୋତେ ତ କହିବାକୁ ଗଲେ କି ଭାଇ A1 କାମ ହେଇଛି, ବହୁତ ସୁନ୍ଦର କାମ ହେଇଛି। ଆଉ 4 ମାସରେ କାମ ଶେଷ ହେଇଛି ଏଇଟା। ଭାଇ, ଏଠି ଜଣେ ଭାଇ ଗୋଟେ ଆର୍ଟ କରୁଛନ୍ତି, ଦିନେଶ ଆର୍ଟ, ଦେଖିପାରୁଥିବେ, ବହୁତ ସୁନ୍ଦର ଭାଇ କରୁଛନ୍ତି। ଦିନେଶ ଭାଇ, ବହୁତ ସୁନ୍ଦର ଭାଇ କରୁଛ, ବହୁତ ସୁନ୍ଦର। ତ ଭାଇ, ଟାଇମ୍ ପାଖାପାଖି 11 ବାଜିବା 5 ମିନିଟ୍ ଅଛି। ଭିଡ଼ ଦେଖ ଭାଇ, ଇଏ ହେଉଛି ଆମ ରାଣିହାଟ ଛକରେ ପୂଜା ମଣ୍ଡପ ଅଛି, ରାଣିହାଟ ପୂଜା ମଣ୍ଡପ। ଭିଡ଼ ତଥାପି ଭାଇ, ରାସ୍ତା କହିବାକୁ ଗଲେ ପୁରା ଏତେ ଭିଡ଼ ଭାଇ ଲାଗି ରହିଛି ଭାଇ, ଜାମ୍ ପୁରା ଭାଇ ଜାମ୍। ଇଏ ହେଉଛି ରାତି 11 ଦୃଶ୍ୟ। ଇଏ ଦେଖନ୍ତୁ ଆମର ରାଣୀ ମା ରାଣୀହାଟର ଭାଇ, ଏତେ ସୁନ୍ଦର ଲାଗୁଛନ୍ତି ଭାଇ, ମୁଁ କ'ଣ କହିବି କୁହ। ଭାଇ, ଚନ୍ଦକା ଜଙ୍ଗଲକୁ ପଳେଇ ଆଇଛି ଭାଇ ଗୋଟେ ଭାଲୁ। ଭାଲୁ ହାଇ। ପୋଲିସ ଭାଇନା ଏଠି ଫଟୋ ଉଠିଲେଣି। ଛୋଟ ଛୋଟ ଛୁଆ ଦିଟା ଭାଇ ବହୁତ ଖୁସି। ଓଏ, ଖାଇଲା ରେ ଭାଇ, ବହୁତ ଖୁସି ଛୁଆ ଦିଟା। ଦେଖନ୍ତୁ ଭାଇ, ଭାଲୁ ଫଟୋ ଉଠା ହଉଛି ଭାଇ। ନେକ୍ସଟ ହଉଛି ଆମର କଲେଜ ଛକ। ଲାଇଟ୍ ଫାଇଟ୍ ଦେଖ, ସାଇଡ୍ ହେଇଯାଅ, ବାଡ଼େଇ ଦେବି ଟୋଟାଲି। ଭିଡ଼ ଅଲଗା ପ୍ରକାର ଚାଲିଛି। ଗାଡ଼ି ଚଲେଇ ଚଲେଇ ଭିଡ଼ିଓ କରୁଛି ଭାଇ ଆପଣମାନଙ୍କ ପାଇଁ। ଷ୍ଟପେଜ ଭାଇ, ଲାଇଟ୍ ଗେଟ୍ଟା ଏଇ ଟାଇପ୍ର ଭାଇ। ରାଣିହାଟ ପରେ କଲେଜ ଛକ ଭାଇ। କଲେଜ ଛକର ଭାଇ ଲୋକ ଏତେ ହାଳୁ ଯାଉ ଦେଖ ଭାଇ। ସିଏ ସେଠି ମେଲୋଡ଼ି ଷ୍ଟାଣ୍ଡ ଉପରେ କ'ଣ ଚାଲିଛି? ଏତେ ସାରା ଲୋକ କ'ଣ ପାଇଁ? କ'ଣ ହେଇଛି ସେଠି? ଅନୁଭବ ମହାନ୍ତି ହେଇଛି, ବାଜିଆ ହେଇଛି। ତ ଭାଇ ମାନେ ଆମେ ଆସି ପହଞ୍ଚିଗଲେ କଲେଜ ଛକ ପାଖରେ। ମାଆଙ୍କର ମୂର୍ତ୍ତି ଦେଖନ୍ତୁ ଭାଇ, ଏତେ ସୁନ୍ଦର ମୂର୍ତ୍ତି। ଇଏ ଟୋଟାଲି ଚାନ୍ଦି ମେଢ଼ ଭାଇ। ଆପଣମାନଙ୍କୁ କେମିତି ଲାଗୁଛି କୁହନ୍ତି କଲେଜ ଛକରେ ଏଇ ଚାନ୍ଦି ମେଢ଼ଟି? ମାଆଙ୍କର ଦେଖନ୍ତୁ ସୁନା ମୁକୁଟରେ, ସରି, ମୁକୁଟର କିଛି ଅଂଶ ଉପରେ ଯେଉଁ ଅଛି ଆମର ମୟୂରଟା ସୁନା ଭାଇ।
ଆପଣମାନେ ଦେଖୁଥିଲେ ଷୋଳପୁଅ ପୂଜା, ଯେଉଁଟାକି ସାଉଥ୍ ଇଣ୍ଡିଆନ୍ ଲୋକମାନେ ବହୁତ ଧୁମଧାମ ଭାବରେ ପାଳନ କରନ୍ତି। କିନ୍ତୁ ଆମେ ଆସି ପହଞ୍ଚି ଯାଇଛୁ ପ୍ରଫେସର ପଡ଼ା ପୂଜା ମଣ୍ଡପ ପାଖରେ। ଆପଣ ଦେଖୁଛନ୍ତି ମାଆଙ୍କର ସବୁଠାରୁ କଟକ ଟାଉନରେ ସବୁଠୁ ଉଚ୍ଚତା ଭାବେ ଏଇଠି ପୂଜା ପାଆନ୍ତି, ସେ ହେଉଛି ପ୍ରଫେସର ପଡ଼ା।
ବୁଢ଼ା କହୁଛି, ମୁଁ ତତେ ବାହା ହେବି, କନ୍ୟା ତ ଝାଡ଼କା 80 ବର୍ଷ ବୁଢ଼ାକୁ ବାହା ହେବିନି।
କିଏ କାଉ
ଦୁଃଖର ବିଷୟ ମାନେ ଶୁଣନ୍ତୁ।
କିଏ କାଉ ବାହା ହବ?
କାନ୍ଦିନି ମା, କାନ୍ଦିନି, ତୋ ଭାଗ୍ୟ ଦେଶେ ଆସିଲା ବାହା ଭାଗ୍ୟ ବାଲୁ ଚୁରିକି।
ତ ଭାଇ, ଛତ୍ର ବଜାର ପରେ ଭାଇ ବହୁତ ସାରା ସେଠି ନଏଜ୍ ଥିଲା ଭାଇ, ଭିଡ଼ିଓ କଲେଜ କରିବା ପାଇଁ। ତା ପୂର୍ବରୁ ବି ଏବେ ଆପଣଙ୍କୁ ଦେଖାଉଛି ଭାଇ ହରିପୁର ଲାଇଟ୍। ତ ଜଷ୍ଟ ଏବେ ଆମେ ହରିପୁରକୁ ଏଣ୍ଟ୍ରି କରୁଛୁ ଭାଇ। ଇଏ 10X ଦେଖ ଭାଇ, ଲାଇଟ୍ କେତେ ଚକାଚକ ଲାଗୁଛି ଭାଇ, ନେକ୍ସଟ ଲେବୁଲ୍ ଭାଇ। ଏଠି ବି ଭାଇ ମେଲୋଡ଼ି, ସବୁଆଡ଼େ ରାତି ସାରା ମେଲୋଡ଼ି। ତ ଭାଇ, ରାତି ପାଖାପାଖି 12ଟା ବାଜି ଆସିଲାଣି ଭାଇ, ମେଲୋଡ଼ି ସରିନାହିଁ। ଆଉ 5 ବା 10 ମିନିଟ୍ ମେଲୋଡ଼ି ସରିଯିବ। କିନ୍ତୁ ମୁଁ ଏବେ ଅଛି ଆମର ଦୋଳମୁଣ୍ଡେଇ ପାଖରେ, ଆପଣଙ୍କ ଠାକୁର ଦେଖାଉଛି ଭାଇ। ତ ଭାଇ, ଇଏ ହେଉଛି ଆମର ଦୋଳମୁଣ୍ଡେଇର ରାଣୀ, ଦେଖିପାରୁଥିବେ, ଦୋଳମୁଣ୍ଡେଇ ହରିପୁର ରୋଡ଼ର ଇଏ ହେଉଛନ୍ତି ମା ରାଣୀ, ଦୁର୍ଗା ରାଣୀ ମା। ତ ଭାଇ, ହରିପୁର ଡାଇରେକ୍ଟ ଆମେ ଆସିଗଲୁ କେଉଁଠି? ଖାନନଗର। ତ ଭାଇ, ଖାନନଗର ଏଇ ବର୍ଷ ଅପରେସନ୍ ସିନ୍ଦୁରର ଗେଟ୍ଟି କରିଛି। ଲାଇଟ୍ ଫାଇଟ୍ ତ ବହୁତ ଭଲ କରିଛି ଭାଇ, କିନ୍ତୁ ଗେଟ୍ ହେଉଛି ମୁଖ୍ୟ ଆକର୍ଷଣ ଖାନନଗର। ଭାଇ, ରାତି 12ଟାରେ ଭିଡ଼, ହୋ ଭିଡ଼ ଖତମ କରିଦିଅ ପ୍ଲିଜ୍। ଭାଇ, ରାତି 12ଟା ବାଜିଗଲାଣି, ମେଲୋଡ଼ି ଖତମ ହେଇଗଲାଣି, କିନ୍ତୁ ଭାଇ ଭିଡ଼ କମୁନି ସତରେ। ମାଇ ଗଡ୍, ଏଠି ଗୋଟେ ଗୋଲ୍ଡେନ୍ ହାତୀ ହାତୀ ଭାଇ। ତ ମେନ୍ ଜିନିଷ ହେଉଛି ଇଏ ଭାଇ ଆମର ତିରଙ୍ଗା। ଆଗରେ ଦେଖ ଭିଡ଼ ଏତେ। ତ ଗେଟ୍ଟା ଦେଖାଉଛି ଆପଣଙ୍କୁ ଟିକେ ଜୁମ୍ କରିକି। ଅପରେସନ୍ ସିନ୍ଦୁର ଉପରେ ଦେଖ ଭାଇ, ଟ୍ୟାଙ୍କ ଥୁଆ ହେଇଛି, ଘୋଡ଼ା ଦୌଡ଼ୁଛି, ବାଡ଼ିଆ ବାଡ଼ି ପୁରା। ହଁ ଭାଇ, ଉପରେ ଦେଖ ଆମର ଜାତୀୟ ପତାକା ତିରଙ୍ଗା। ଏପଟ ସାଇଡ଼ରେ ସବୁ ସିପାହୀ, ଦୁଇଟା ଘୋଡ଼ା ଫାୟାର କରୁଛନ୍ତି ଭାଇ। ଆମର ଅପରେସନ୍ ପୁରା ପାକିସ୍ତାନ ପଶି ଯେଉଁ ବାଡ଼ିଆ ବାଡ଼ି ଯେଉଁ କରିଥିଲେ, ଟୋଟାଲି ଫାୟାରିଂଟା ଯେଉଁ ହେଇଥିଲା, ସେଇ ସିନ୍ଟା। ଏପଟେ ଗୋଟେ ଉପରେ ଗୋଟେ ପ୍ଲେନ୍ ରାଫାଏଲ୍, ଏପଟେ ଦୁଇଟା ଘୋଡ଼ା, ଗୋଟେ ଆଉ ଗୋଟେ ଏଠି କ୍ୟାନନ୍, ଗୋଟେ ସିପାହୀ ସେଠି ତଳେ ପଡ଼ିଛି। ଅପରେସନ୍ ସିନ୍ଦୁର ଭାଇ, ଖତରନାକ ଗେଟ୍ ଭାଇ, ଖତରନାକ। ସିଏ ଭାଇ ଅପରେସନ୍ ସିନ୍ଦୁରର ବ୍ୟାନରଟା ଲାଗିଛନ୍ତି, ବହୁତ ବଡ଼ ବ୍ୟାନରଟା। ତ ଆମେ ଓହ୍ଲେଇକି ଟିକେ ଠାକୁର ବି ଦର୍ଶନ କରିବା। ଲୋକମାନେ ଭାଇ, ରାତି 12ଟା ପାଖାପାଖି ହେଇଗଲାଣି ପରେ, ତଥାପି ଭାଇ ଭିଡ଼ ସରୁନି, ବହୁତ ଭିଡ଼। ତ ଭାଇ, ଖାନନଗର ଗେଟ୍ ଦେଖିଲେ, କିନ୍ତୁ ଠାକୁର ଭାଇ ରାତି 12ଟା ହେଇଯାଇଛି, ତ ସଟର ପଡ଼ିଯାଇଛି। ମୁଁ ଆପଣଙ୍କୁ ପାର୍ଟ 2 ଭିଡ଼ିଓରେ ଆପଣଙ୍କୁ ଦେଖେଇଦେବି। ଯିବା ଭାଇ ନେକ୍ସଟ। ତ ଭାଇ, ଗେଟ୍ଟା ଭାଇ ବହୁତ ସୁନ୍ଦର ଗେଟ୍ଟି ଭାଇ କରୁଛନ୍ତି, ମାନିବାକୁ ପଡ଼ିବ ଭାଇ ଖାନନଗର ବାଲାଙ୍କୁ ଭାଇ, ସୁନ୍ଦର ଗେଟ୍ କରୁଛନ୍ତି। କିନ୍ତୁ ଆପଣ ଦେଖନ୍ତୁ, ଇଏ ହେଉଛନ୍ତି ଆମର ମହାବୀର ବୀର ବଜରଙ୍ଗୀ। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି, ତାଙ୍କର ପ୍ରତିମୂର୍ତ୍ତିଟି ଅଛି। ଖାନନଗର ପୂଜା କମିଟି ଲେଖା ହେଇଛି ଭାଇ। ଓ ଭାଇ, କ'ଣ ଲାଗୁଛି ଭାଇ ଏ ଦୃଶ୍ୟ ଟିକେ ଦେଖନ୍ତୁ ଭାଇ। କଟକ ଖାନନଗରର ଭାଇ ଲାଇଟ୍ ଡେକୋରେସନ୍ ଭାଇ, କ'ଣ କହିବି ଭାଇ, କେମିତି ଲାଗୁଛି ଲିଟୁ କହ?
କହିବାକୁ ଗଲେ ଲାଗିଲେ ରଙ୍ଗୀନ, ଆମର ଏତେ ରଙ୍ଗୀନ ଯେ ମାନେ
ଭାଇ, ଖାଲି ରଙ୍ଗୀନ ରଙ୍ଗୀନ ରଙ୍ଗୀନ। ତ ଭାଇ, ଇଏ ହେଉଛି ଆମର ଖାନନଗର ପେଟ୍ରୋଲ ଟାଙ୍କି ପାଖାପାଖି ଯେଉଁଠି ବଡ଼ ବଡ଼ ଆପାର୍ଟମେଣ୍ଟ ଅଛି। ଲାଇଟ୍ ଡେକୋରେସନ୍ ଭାଇ, ବହୁତ ଛିନଛତ୍ର ଲାଇଟ୍ ଡେକୋରେସନ୍ କରିଛି ଭାଇ। ତ ଭାଇ ମାନେ ଖାନନଗର ପୂଜା କମିଟି ପାଖରେ ଭାଇ ଫାଟକ ପଡ଼ିଯାଇଛି। ତାପରେ ଆମେ ଆସିଲୁ ଫିରିଙ୍ଗ ବଜାର ଭାଇ, ଫିରିଙ୍ଗ ବଜାର ବି ସେଇ ହାଲ। ଏବେ ଆସି ଆମେ ପହଞ୍ଚି ଯାଇଛୁ। ତବେ ଏବେ ଆସି ଆମେ ପହଞ୍ଚି ଯାଇଛୁ ନୟାସଡ଼ ପାଖରେ ମହାଦେବ କରିଛନ୍ତି ଭାଇ, ଦେଖିବା ଆପଣମାନେ ଦେଖାଉଛି। ଭାଇ, ରାତି ପାଖାପାଖି ଭାଇ 12ଟା 1 ପାଖାପାଖି ହେଲାଣି ଭାଇ। ଲୋକ ଭାଇ ଆସୁଛନ୍ତି ଆମର ବିନୋଦ ବିହାରୀ ବାଲୁ ବଜାରର ଠାକୁରଙ୍କୁ ଦେଖା କରିବା ପାଇଁକି। ଆମେ ବି ଯିବା ଭିତରକୁ, ଠାକୁର ଦର୍ଶନ କରିବା ଭାଇ। ବହୁତ ସାରା ଲୋକ ଯାଉଛନ୍ତି, ଆମେ ବି ଯିବା ଭାଇ। ତ ଭାଇ, ଆମେ ଆସି ପହଞ୍ଚିଗଲୁ ବିନୋଦ ବିହାରୀ ମନ୍ଦିର ପାଖରେ ଆପଣଙ୍କ ଠାକୁର ଦର୍ଶନ କରୁଛୁ ଭାଇ। ହଁ ତ ଭାଇ, ବିନୋଦ ବିହାରୀ ବାଲୁ ବଜାରରେ ଭାଇ କଟକର ସର୍ବପ୍ରଥମ ପୂଜା ମଣ୍ଡପ, ଯେଉଁଠିକି କଟକରେ ପ୍ରଥମ ଥର ପାଇଁ ପୂଜା କରିଥିଲେ ଶ୍ରୀ ଚୈତନ୍ୟ ମହାପ୍ରଭୁ। ପୁରୀ ଯିବା ରାସ୍ତାରେ ଆସି କଟକରେ ରହିଥିଲେ, ସେଇଠି ଭାଇ ପୂଜା ଆମର କଟକରେ ଆରମ୍ଭ କରିଥିଲେ। ତ ଭାଇ, ଏବେ ଆମେ ଆସି ପହଞ୍ଚି ଯାଇଛୁ। ପଛରେ ଦେଖିପାରୁଥିବେ ରଜାଘର ମେଢ଼ ଭାଇ, ଚାନ୍ଦିନୀ ଚୌକ ପାଖରେ ମେଢ଼ ଭାଇ। ରାତିରେ ବହୁତ ଲୋକ ବି ଆସୁଛନ୍ତି ଭାଇ, ଦେଖିବ ଭାଇ। ତ ଭାଇ, ଖାଲି ଭିଡ଼ ଦେଖି ନିଅନ୍ତୁ ଭାଇ। ରାତି ପାଖାପାଖି ଟାଇମ୍ କହିବାକୁ ଗଲେ କି 1:30 ହେଲାଣି। ମୁଁ ଅଛି ଏବେ ଆମ କେଉଁଠି, ଆମର ଚାନ୍ଦିନୀ ଚୌକ ପାଖରେ। କ୍ୟାମେରାମ୍ୟାନ୍ ଗୋଟେ ଆସିଛି, ଗୋଟେ ନ୍ୟୁଜ୍ ରିପୋର୍ଟର ଗୋଟେ କି ଅଫିସିଆଲ ଯେଉଁଟା ବ୍ରଡ଼କାଷ୍ଟ କରେ ଲାଇଭ୍। ତ ଇଏ ଦେଖନ୍ତୁ ଚାନ୍ଦିନୀ ଚୌକର ମା ରାଣୀ। ତ ଭାଇ, ଚାନ୍ଦିନୀ ଚୌକ ପରେ ଆମେ ଆସିଥିଲୁ ଭାଇ ବୁଢ଼ୀ ଠାକୁର ଦେଖି ଆସିଲୁ, ସେଠି ଭାଇ ତାଲା ପଡ଼ିଥିଲା। ତାପରେ ଆମେ ଗଲୁ ଗଙ୍ଗା ମନ୍ଦିର, ସେଠି ଭାଇ ତାଲା ପଡ଼ିଥିଲା। ଚୌଧୁରୀ ବଜାର, ସେଠି ଭାଇ ତାଲା ପଡ଼ିଥିଲା। ତାପରେ ଆମେ ଆସି ପହଞ୍ଚେ। ତ ଭାଇ, ଇଏ ହେଉଛି art gallery, town hall road. ଦେଖିପାରୁଥିବେ ମୁଁ ଅଛି ଏବେ କେଉଁଠି, ଟାଉନ୍ ହଲ୍ ରୋଡ଼ ପୂଜା କମିଟି ପାଖରେ। ଭାଇ ମୂର୍ତ୍ତି କରୁଛନ୍ତି, A1 ମୂର୍ତ୍ତି। ଦେଖିବା ଭାଇ ପାଖକୁ ଯାଇ। ତ ଭାଇ, ତଳେ ଦେଖନ୍ତୁ ଆପଣ ଅଛନ୍ତି ମହାଦେବ, ଉପରେ ଅଛନ୍ତି ମା ପାର୍ବତୀ, ହର ପାର୍ବତୀ ଯୋଡ଼ି ଏଠି ଅଛନ୍ତି। ଦେଖିପାରୁଥିବେ ଏଇ ପୂଜା ମଣ୍ଡପରେ ସ୍ଥାନ ପାଇଛନ୍ତି। ଭାଇ, ଦଶହରା ବଜାରରେ ଫ୍ୟାମିଲି ସହିତ ଲୋକ ଭାଇ, ରାତି ପାଖାପାଖି 1:30 ହେଲାଣି। ବହୁତ ସାରା ଲୋକ ଭାଇ ଦଶହରାର ଆନନ୍ଦ ନେବା ପାଇଁ ଏଠି। ଭାଇ, ଦୁଇ ଭାଇମାନେ ଭାଇ ଏଠି ସେଲ୍ଫି ନେଉଛନ୍ତି ମାଆଙ୍କ ସହିତ। ଆଉ କେତେ ଲୋକ ଦେଖନ୍ତୁ ଏଠି ଭାଇ ସେଲ୍ଫି ଉଠେଇଲେ। ବହୁତ ସାରା ଲୋକ ଯାଉଛନ୍ତି, ଆସୁଛନ୍ତି, ମାଆଙ୍କର ଦର୍ଶନ କରୁଛନ୍ତି, ହର ପାର୍ବତୀଙ୍କ ଦର୍ଶନ କରୁଛନ୍ତି ଏପଟେ।